ତାହେଲେ ଶୁଣିଯାଅ ପରିଚୟ ମୋର।
କୁହ।
ଯେମିତିକି ମତେ ପୁନର୍ବାର କହିବାକୁ ନ ପଡେ।
ଆରେ ବାବା, ନା।
ଆଲେ ବୋଲ, ତାହେଲେ କହିଦେବା ଲୋ।
ହ୍ୟାଲୋ।
ଫୁଲକୁ ଭମର ଯଦି ମାଗେ ପରିଚୟ।
କଣ କହିଲ? କଣ କହିଲ?
ଯଦି ଗୋଟେ ଫୁଲକୁ ଗୋଲାପ ଭମର ଆସି ପରିଚୟ ମାଗିବ, ତାହେଲେ ସେ ଫୁଲଟି କଣ କହିବ?
ଆଲେ, କିଏ ଫୁଲ ଆଉ କିଏ ଭ୍ରମର?
ସେଟା ମତେ ଜାଣିପାରିନି।
ନା ମ।
ଏଇଠି ଫୁଲ ହେଉଛି ମୁଁ ଆଉ ଭ୍ରମର ହେଉଛି ତମେ।
ଆଲୋ ଏ, ତମ ମୁଣ୍ଡ ଭଲ ଅଛି ତ?
ଫୁଲକୁ ଭମର ଆଜି ମାଗେ ପରିଚୟ, କିଭଳି କହିବ ଫୁଲ ତାହାରି ଉତ୍ତର, କିଭଳି କହିବ ଫୁଲ ତାହାରି ଉତ୍ତର। ନାମ ବିଷୟ ଅଟଇ ମୋହର, ନାମ ବିଷୟ ଅଟଇ ମୋହର, କୁନ୍ତଳ ଗଳରେ ବାସ ମୋହର, କୁନ୍ତଳ ଗଳରେ ବାସ ମୋହର।
ତାପରେ ଆଲୋ ଏ, ଶୁଭା ଯାଉଛି ନା ନାଇଁ ମ? ଆଲୋ ଏ, ଆଲୋ ଏ!
ତାପରେ?
ଶୁଭା ଯାଉଛି ନା ନାଇଁ ଲୋ?
ତାପରେ ଶୁଣିବ ନା?
ହଁ।
ତାପରେ?
ଆରେ ବାବା, ତାପରେ?
ସଖୀ ମେଲେ ଆସିଥିଲି ଏହି ମନ୍ଦିର, ମନ୍ଦିର ବେଳାରେ ଆଜ ଦେଖିଲି ହେ ବୀର। ସଖୀ ମେଲେ ଆସିଥିଲି ଏହି ମନ୍ଦିର, ମନ୍ଦିର ବେଳାରେ ଆଜ ଦେଖିଲି ହେ ବୀର। ଦୁଷ୍ଟ ବୁଦ୍ଧି ଅଟନ୍ତି ମୋହର ପିଅର, ଦୁଷ୍ଟ ବୁଦ୍ଧି ଅଟନ୍ତି ମୋହର ପିଅର, ଧୀରେ ଆସିଲେ କେ ଅଜିତ ବୀର, ଧୀରେ ଆସିଲେ କେ ଅଜିତ ବୀର। ହଁ। ଏ ବୀର।
କଣ ହେଲା ମ?
ତାହେଲେ ଶୁଣିଲ ତ ମୋ ପରିଚୟ?
ନିଶ୍ଚୟ ଶୁଣିଲି। ତମ ନାମ ହଉଛି ବିଷୟ।
ବିଷୟ।
ତମ ପିତାଙ୍କ ନାମ ହଉଛି ଦୁଷ୍ଟବୁଦ୍ଧି।
ହଁ।
ଏଇଆ ତ?
ହଁ।
ଦେଖ, ସମୟ ଅତିବାହିତ ହେଇଗଲାଣି।
ତାହେଲେ ମୁଁ ଏଥର ଆସୁଛି।
ଆସିବ?
ହଁ।
ଇମା, ଏ କେମିତି କଥା?
ଦେଖ, ସେପଟେ ମୋର ଅନେକ କାମ ଅଛି।
ଏ।
କଣ ହେଲା?
ସମସ୍ତଙ୍କର ତ କାମ ଥାଏ, ହେଲେ ମୋ ପରିଚୟ ତ ଶୁଣିଲ, ହେଲେ ତମ ପରିଚୟ କହିବନି?
ଆଲେ ଦେଖ, ତମେ ଝିଅ ପିଲା ବୋଲି ତମ ପରିଚୟ ଦେଇଦେଲ।
ଆଚ୍ଛା।
ମୁଁ ଜଣେ ପୁଅ ପିଲା।
ହଁ।
ମୁଁ କଣ ମୋ ଠିକଣା ଦେଇପାରିବି ନା କଣ?
ପୁଅ ପିଲା ହେଲ ମଧ୍ୟ ବୋଲି କଣ କହିପାରିବନି ତମ ଠିକଣା?
ଓ, ତାହେଲେ ଶୁଣ ମୋ ପ୍ରକୃତ ପରିଚୟ।
କୁହ।
ଦେଖ, ଯେପରି ଆପଣଙ୍କୁ ପୁନର୍ବାର କହିବାକୁ ନ ପଡେ।